ଈଶ୍ୱରଙ୍କର ଭକ୍ତଜନ ମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର, ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ପୁଣି ପ୍ରେଜ ଦ ଲର୍ଡ। ଆଶା କରୁଛି ମୋର ଆବାଜ ଶୁଣି ପାରୁଛନ୍ତି।
Okay, praise the Lord. ଶୁଣାଯାଉଛି ଆଜ୍ଞା।
ପ୍ରେଜ ଦ ଲର୍ଡ। ଧନ୍ୟବାଦ। ସୁନ୍ଦର ଆରାଧନା ଏବଂ ସୁନ୍ଦର ସଂକୀର୍ତ୍ତନ, ବଡଦିନର ସଂକୀର୍ତ୍ତନ ସକାଶେ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଯେମିତି ରାଉଳ ଆଜ୍ଞା କହୁଥିଲେ, ମତେ ମଧ୍ୟ ଲାଗୁଥିଲା ସତେ ଯେମିତି ବଡଦିନ ମାନେ ଆସନ୍ତାକାଲି କିମ୍ବା ଏବେ ହିଁ ଚାଲିଛି ବୋଲି। ଆମମାନେ ଏଇ ବଡଦିନର ମାସରେ ବା ଖ୍ରୀଷ୍ଟମାସ, ଖ୍ରୀଷ୍ଟଙ୍କର ମାସରେ ଆମମାନେ ରହିଛୁ ଏବଂ ଆନନ୍ଦ ଉତ୍ସବ ମୁଖରିତ ଅବସ୍ଥାରେ ରହି ବିଭିନ୍ନ ଜାଗାରେ ପ୍ରି ଖ୍ରୀଷ୍ଟମାସ, ଆଡଭାନ୍ସ ଖ୍ରୀଷ୍ଟମାସ ଗୁଡାକ ପାଳନ କରାଯାଉଛି। ଆମମାନେ ମଧ୍ୟ ପାଳନ କଲୁ ଗତ 7 ତାରିଖରେ ଆମମାନଙ୍କର ସିଲେଇ ସେଣ୍ଟରର ଝିଅମାନଙ୍କର ସହିତ। ଏମିତି ବିଭିନ୍ନ ଜାଗାରେ ପୂର୍ବରୁ ଖ୍ରୀଷ୍ଟମାସ କାର୍ଯ୍ୟକ୍ରମ କରାଯାଇଥାଏ। ତେବେ ଆଜି ଆମମାନେ ପରମେଶ୍ୱରଙ୍କର ବାକ୍ୟରୁ ଏକ ଭିନ୍ନ ଧରଣର ପୁସ୍ତକରୁ ଚିନ୍ତା କରିବା, ଯଦି ବା ବାଇବେଲରୁ ହିଁ, କିନ୍ତୁ ଅତି ନେଗ୍ଲେକ୍ଟେଡ ପୁସ୍ତକ ବୋଲି ମୁଁ ମନେ କରେ। ଅନେକ ସମୟରେ କେହି ସେ ପୁସ୍ତକରୁ ସହଜରେ ପ୍ରଚାର କରିବାର ଶୁଣା ଯାଇନଥାଏ, ଦେଖା ଯାଇନଥାଏ। ତେଣୁ ଆପଣମାନେ ଯଦି ଖୋଲି ପାରନ୍ତି, ତାହେଲେ ଦୟାକରି ଖୋଲନ୍ତୁ ପୁରାତନ ନିୟମର ହବକ୍କୂକ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ। ହବକ୍କୂକ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ଟିକେ ଅଡୁଆ ଲାଗିବ ଆମମାନଙ୍କୁ, ଯେହେତୁ ବଡଦିନର କଥା କିଛି ପ୍ରଚାର ନ କରିକି ଏମିତି ଗୋଟେ ଅଡୁଆ କଥା କଣ କହୁଛନ୍ତି ବୋଲିକି ଆପଣମାନେ ହୁଏତ ମନେ କରିପାରନ୍ତି। ତଥାପି ପରମେଶ୍ୱରଙ୍କର ବାକ୍ୟ ଯାହା ଆମମାନଙ୍କ ପାଇଁ ଆଜିର ନିମନ୍ତେ ଯୋଉ ମାନ୍ନା ପ୍ରଭୁ ରଖିଛନ୍ତି, ତାହା ଆଜି ପାଇଁ ଯଥେଷ୍ଟ ହଉ। ତେଣୁ ଆସୁ ଆମମାନେ ସେଇ ହବକ୍କୂକ ପୁସ୍ତକ ତାର 1 ଅଧ୍ୟାୟ 1 ପଦ ଏବଂ 2 ଅଧ୍ୟାୟର 1 ପଦ ମୁଁ ପାଠ କରିଦେବି। ହବକ୍କୂକ ଭବିଷ୍ୟତ ବକ୍ତାଙ୍କର ପୁସ୍ତକର 1 ଅଧ୍ୟାୟର 1 ପଦରେ ଏ ପ୍ରକାର ଲେଖାଯାଏ, ହେ ସଦାପ୍ରଭୁ, ମୁଁ କେତେ କାଳ ଆର୍ତ୍ତନାଦ କରିବି ଆଉ ତୁମ୍ଭେ ଶୁଣିବ ନାହିଁ? ମୁଁ ଦୌରାତ୍ମ୍ୟ ବିଷୟରେ ତୁମ୍ଭ ନିକଟରେ ଆର୍ତ୍ତନାଦ କରୁଅଛି ଓ ତୁମ୍ଭେ ଉଦ୍ଧାର କରିବ ନାହିଁ। ପୁଣି 2 ଅଧ୍ୟାୟର 1 ପଦ ପଢିବି। ମୁଁ ଆପଣା ପ୍ରହରୀ ସ୍ଥାନରେ ଠିଆ ହେବି ଓ ଦୁର୍ଗର ଉପରେ ରହିବି, ଆଉ ସେ ମୋ ଗୁହାରି ବିଷୟରେ ମତେ କି କଥା କହିବେ ଓ ମୁଁ କି ଉତ୍ତର ଦେବି, ଏହା ନିରୀକ୍ଷଣ କରି ବୁଝିବି। ଆସୁ ଆମମାନେ ପଦେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ପବିତ୍ର ଏବଂ ଜୀବନ୍ତ ବାକ୍ୟ ପାଇଁ ଆମେ ତୁମର ଧନ୍ୟବାଦ କରୁଅଛୁ। ଏଇ ପ୍ରାତ କାଳରେ ଜୁମ୍ ମାଧ୍ୟମରେ ତୁମେ ଆମମାନଙ୍କୁ ଏକତ୍ରିତ କରିଅଛ ତୁମରି ଅନୁଗ୍ରହର ସିଂହାସନ ନିକଟବର୍ତ୍ତୀ ହେବା ପାଇଁ। ପ୍ରତି ପ୍ରଭାତରେ ତୁମେ ଯେ ପ୍ରକାର ଆମମାନଙ୍କୁ କଥା କହିଥାଅ, ତୁମର ବିଭିନ୍ନ ଦାସ ଦାସୀ ମାନଙ୍କୁ ବ୍ୟବହାର କରିଥାଅ ବାକ୍ୟକୁ ଭାଙ୍ଗିବା ପାଇଁ, ବୁଝେଇବା ପାଇଁ, ମୋ ଅଯୋଗ୍ୟକୁ ମଧ୍ୟ ସେଇ ପ୍ରକାରେ ତୁମେ ଆଜି ଆଶୀର୍ବାଦ କର, ଅନୁଗ୍ରହ କର। ଏହି ହବକ୍କୂକ ପୁସ୍ତକର ମାହାତ୍ମ୍ୟ ଆପଣାର ଲୋକମାନଙ୍କୁ ଶୁଣିବା ପାଇଁ, ଶୁଣେଇବା ପାଇଁ ତୁମେ ସାହାଯ୍ୟ କର। ସମସ୍ତ ଗୌରବ ମହିମା କେବଳ ତୁମେ ନିଅ। ଏ ବାକ୍ୟ ଆମମାନଙ୍କର ପ୍ରତ୍ୟେକଙ୍କର ଜୀବନ ନିମନ୍ତେ ପ୍ରଭୁ ଉପଯୋଗୀ ହଉ। ଯେପରି ବାକ୍ୟାନୁସାରେ ଆମେ ଚାଲିବାକୁ ସକ୍ଷମ ହେବୁ, ଏଥିପାଇଁ ଆମମାନଙ୍କୁ ଶକ୍ତି ପ୍ରଦାନ କର। ମହିମା ତୁମକୁ ଦେଇ ପ୍ରିୟ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି, ଆମେନ୍। Praise the Lord. ତେବେ ହବକ୍କୂକ ପୁସ୍ତକକୁ ଅନେକ ସମୟରେ ଆମମାନେ ନେଗ୍ଲେକ୍ଟେଡ ପୁସ୍ତକ ବୋଲିକିରି ହୁଏତ କହିପାରିବା, କିନ୍ତୁ ସାଧୁ ପାଉଲ ଏବଂ ସୁସମାଚାର ଲେଖକମାନେ କେତେକ ପଦକୁ ଉଦ୍ଧୃତ କରନ୍ତି ସେମାନଙ୍କର ଲେଖା ସମୟରେ। ସାଧାରଣତଃ ହବକ୍କୂକ ପୁସ୍ତକର 2 ଅଧ୍ୟାୟର 4 ପଦକୁ ଉଦ୍ଧୃତ କରାଯିବା କଥା ସୁସମାଚାର ବା ନୂତନ ନିୟମରେ ଆମେ ଦେଖିଥାଉ ଯେ ଧାର୍ମିକ ବ୍ୟକ୍ତି ବିଶ୍ୱାସରେ ବଞ୍ଚିବ, ଏ କଥା ଯାହା ମାନେ 2 ଅଧ୍ୟାୟର 1 ପଦରେ ପାଠ କଲୁ। ପୁଣି ପାଉଲ ରୋମୀୟ ପୁସ୍ତକରେ, ଗାଲାତୀୟ ପୁସ୍ତକରେ ଏ କଥାକୁ ସେ ଉଦ୍ଧୃତ କରନ୍ତି ବିଭିନ୍ନ ଜାଗାରେ। ରୋମୀୟ 1ର 17 ପଦରେ ଏବଂ ଗାଲାତୀୟ 3 ଅଧ୍ୟାୟ ତାର 11 ପଦରେ ସେ ହବକ୍କୂକ ପୁସ୍ତକର କଥାକୁ ଉଦ୍ଧୃତ କରନ୍ତି। ସେମାନେ ଜାଣୁ ଯେ ହବକ୍କୂକ ପୁସ୍ତକ ଗୋଟିଏ ଛୋଟିଆ ପୁସ୍ତକ, ମାତ୍ର 3ଟି ଅଧ୍ୟାୟ ଅଛି ଏବଂ ଦୁଇ ଭାଗରେ ଏହାକୁ ବିଭକ୍ତ କରାଯାଇଥାଏ। ପ୍ରଥମ ଭାଗରେ ପରମେଶ୍ୱରଙ୍କର ସହିତ ହବକ୍କୂକଙ୍କର ଗୋଟେ ବାର୍ତ୍ତାଳାପ, ପ୍ରାର୍ଥନା ରୂପକ ଗୋଟେ ବାର୍ତ୍ତାଳାପ ଚାଲିବାର ଆମମାନେ ଦେଖିଥାଉ। ଆଉ ଦ୍ୱିତୀୟ ବିଷୟ ହଉଛି ଯେ ହବକ୍କୂକଙ୍କର ଜୀବନରେ ସେ ପ୍ରଶଂସା ଗାନ କରୁଛନ୍ତି ଏବଂ ବିଶ୍ୱାସ ରୂପକ ପ୍ରାର୍ଥନା ସେ ସଜାଉଛନ୍ତି ପରମେଶ୍ୱରଙ୍କ ନିକଟରେ। ବର୍ତ୍ତମାନ ଭାଇମାନେ ସଂକୀର୍ତ୍ତନ ଦ୍ଵାରା ପରମେଶ୍ୱରଙ୍କର ପ୍ରଶଂସା ଗାନ କଲେ।
ଆଉ ସବୁ ଜାଗାରେ ଖ୍ରୀଷ୍ଟମାସ କେରଲ ସିଙ୍ଗିଂ ହଉଛି ଏ ଦିନ ମାନଙ୍କରେ। ବିଶେଷ କରି ସେମିନାରୀ ମାନଙ୍କରେ 8, 9, 10, 11 ତାରିଖ ଭିତରେ ସମସ୍ତ ସଂକୀର୍ତ୍ତନ ବା କେରଲ ସିଙ୍ଗିଂ ଗୁଡାକ ହୁଏ ଏବଂ ତାପରେ ପ୍ରୀତିଭୋଜ ହେଲା ପରେ ଖ୍ରୀଷ୍ଟମାସ ପାଇଁ ଛୁଟି ହେଇଯାଏ। ଆଉ ସ୍କୁଲ ଗୁଡାକ, କଲେଜ ଗୁଡାକ ତ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଯୋଉ ସ୍ଥାନ ମାନଙ୍କରେ ହୁଏତ ଖ୍ରୀଷ୍ଟମାସ ପ୍ରୋଗ୍ରାମ ଗୁଡାକ ହେଇନଥାଏ, ଏକ୍ସେପ୍ଟ ଖ୍ରୀଷ୍ଟିଆନ କଲେଜ ବା ଖ୍ରୀଷ୍ଟିଆନ ସ୍କୁଲ। ତେବେ ସେ ଯାହା ହଉ, ସଦାପ୍ରଭୁ ପରମେଶ୍ୱର ଏବଂ ଭାବବାଦୀ ହବକ୍କୂକଙ୍କ ମଧ୍ୟରେ ଗୋଟେ ପ୍ରକାର ପ୍ରାର୍ଥନାମୟ ବାର୍ତ୍ତାଳାପ ଏଇ ହବକ୍କୂକ ପୁସ୍ତକରେ ଆମମାନଙ୍କୁ ଦେଖିବାକୁ ମିଳେ। ହବକ୍କୂକ ଯେଉଁ ସବୁ ବିଷୟ ସବୁ ବୁଝି ପାରିନଥିଲେ ତାଙ୍କ ଜୀବନ କାଳରେ, ତାଙ୍କ ସମୟରେ, ସେଇ ସମ୍ବନ୍ଧରେ ସେ ଈଶ୍ୱରଙ୍କୁ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରୁଛନ୍ତି ଏବଂ ଉତ୍ତର ପାଇଁ ଅପେକ୍ଷା କରୁଛନ୍ତି। କିନ୍ତୁ ପରମେଶ୍ୱର ସଙ୍ଗେ ସଙ୍ଗେ ତାଙ୍କୁ ଉତ୍ତର ଦଉନାହାନ୍ତି। ଈଶ୍ୱର ଯିହୁଦାର ଅଧିବାସୀ ମାନଙ୍କୁ ଶାସ୍ତି ଦେବା ପାଇଁ ନିର୍ଦ୍ଦୟ ବାବିଲୀୟ ମାନଙ୍କୁ, ଦୁଷ୍ଟ ବାବିଲୀୟ ମାନଙ୍କୁ ବ୍ୟବହାର କରିବେ, ଏଥିପାଇଁ ସେ ଖୁବ ବିଚଳିତ, ବ୍ୟଥିତ ହେଇଯାଉଛନ୍ତି। ମାନେ ପ୍ରାର୍ଥନାର ଉତ୍ତର ପାଇବା ପରିବର୍ତ୍ତେ ପରମେଶ୍ୱର କଣ କରୁଛନ୍ତି ନା ବାବିଲର ଲୋକମାନଙ୍କୁ ବ୍ୟବହାର କରୁଛନ୍ତି। ସେମାନଙ୍କୁ ଶାସ୍ତି ଦେବା ପରିବର୍ତ୍ତେ ସେମାନଙ୍କୁ ସେ ୟୁଜ କରୁଛନ୍ତି, ବ୍ୟବହାର କରୁଛନ୍ତି। ସେଥିରେ ହବକ୍କୂକ ବିଚଳିତ ହଉଛନ୍ତି। ତେବେ ଏଇ ପୁସ୍ତକକୁ ଆମମାନେ ଗୋଟେ ଗୌଣ ଭାବବାଦୀ ପୁସ୍ତକ ବା ଗୌଣ ଭାବବାଦୀ ବୋଲି ହବକ୍କୂକକୁ ଆମମାନେ ମନେ କରିଥାଉ। ହବକ୍କୂକ ଶବ୍ଦର ଅର୍ଥ ହଉଛି ରେସଲର ବା ଗୋଟେ ମଲ୍ଲ ଯୋଦ୍ଧା। ତାଙ୍କର ସେବା କାର୍ଯ୍ୟର ସମୟ ସୀମା ଥିଲା 608 BC ରୁ 609 BC ପର୍ଯ୍ୟନ୍ତ। ଆଉ ଆମମାନେ ଜାଣୁ ଯେ ଇସ୍ରାଏଲ ମଧ୍ୟରେ ବା ଯିହୁଦା ମଧ୍ୟରେ ଦୁଇଟି ରାଜ୍ୟ, କିଙ୍ଗଡମ ଅଫ ଇସ୍ରାଏଲ, ଯାହାକୁ ଆମେ ନର୍ଦର୍ନ କିଙ୍ଗଡମ ବୋଲିକରି କହିଥାଉ, ଯୋଉଠି 10ଟି ଟ୍ରାଇବ ବା 10 ଗୋଷ୍ଠୀ ସେମାନେ ରହିଥିଲେ। ସାଉଦର୍ନ କିଙ୍ଗଡମ ହଉଛି କିଙ୍ଗଡମ ଅଫ ଜିହୁଦା ବା ଯିହୁଦା ପ୍ରଦେଶ। ସେଥିରେ ଯିହୁଦା ଏବଂ ବେଞ୍ଜାମିନ ଏ ଦୁଇ ଗୋଷ୍ଠୀ କୁ ନେଇ ଏ ଯିହୁଦା ରାଜ୍ୟଟି ସ୍ଥାପିତ ହେଇଥିଲା ବା ଯିହୁଦା ପ୍ରଦେଶ ସ୍ଥାପିତ ହେଇଥିଲା, ଯାହାର ରାଜଧାନୀ ଜେରୁସାଲମ ଆଉ ଉତ୍ତର ରାଜ୍ୟର ରାଜଧାନୀ ଥିଲା ସମରିଆ। ତେବେ ସୋଲୋମନଙ୍କର ଉତ୍ତରାଧିକାରୀ ଭାବରେ ତାଙ୍କର ଯୋଉ ଦୁଇ ପୁତ୍ର ଥିଲେ, ଜାରବିୟମ ଏବଂ ରିହବିୟମ, ସେମାନଙ୍କର ରାଜତ୍ୱ ସମୟରେ ଖ୍ରୀଷ୍ଟପୂର୍ବ 930ରୁ 931 ମଧ୍ୟରେ ଇସ୍ରାଏଲର ସଂଯୁକ୍ତ ରାଜ୍ୟ, ଦି ୟୁନାଇଟେଡ କିଙ୍ଗଡମ ଯୋଉଟା ଥିଲା, ସେଇଟା ଦୁଇ ଭାଗରେ ବିଭକ୍ତ ହେଲା। ନହେଲେ ପୂର୍ବରୁ ଗୋଟିଏ ରାଜ୍ୟ ଥିଲା, ଆଉ ସେ ୟୁନାଇଟେଡ କିଙ୍ଗଡମଟା ବର୍ତ୍ତମାନ ଦୁଇ ଭାଗ ହେଇଯାଇଛି, ଯାହାକୁ ଆମେ ଉତ୍ତର ରାଜ୍ୟ ଏବଂ ଦକ୍ଷିଣ ରାଜ୍ୟ ଭାବରେ ଜାଣିଥାଉ। ତେବେ ହବକ୍କୂକ ଏଇ ଦକ୍ଷିଣ ରାଜ୍ୟ ଅର୍ଥାତ୍ ଯିହୁଦା ପ୍ରଦେଶ ତଥା ଜିରୁସାଲମରେ ସେ ଭାବବାଣୀ କହିଥିଲେ। ସେ କାଳରେ ଅସୁରୀୟ ମାନେ ଅର୍ଥାତ୍ Assyrians were the most powerful। କିନ୍ତୁ ବାବିଲନ ବା ବାବିଲୀୟ ଲୋକମାନେ ଆସିରିଆନ ମାନଙ୍କ ଠାରୁ ବା ଅସୁରୀୟ ମାନଙ୍କ ଠାରୁ ଆହୁରି ଅଧିକ ଶକ୍ତିଶାଳୀ ହୋଇ ଉଠିଲେ ଏବଂ ରାଜା ନବୁଖଦନିତ୍ସର ସବୁଠାରୁ ପରାକ୍ରମୀ ରାଜା ଭାବରେ ପ୍ରତିଷ୍ଠିତ ହୋଇଥିଲେ ଏବଂ ଯିହୁଦା ପ୍ରଦେଶକୁ ସେ ଆକ୍ରମଣ କରିଥିଲେ, ଅଧିକାର କଲେ ଓ ଯିହୁଦାର ଲୋକମାନଙ୍କୁ ବାବିଲ ଦେଶକୁ ବନ୍ଦୀ କରି ନେଇଗଲେ। ଏହି ବାବିଲୀୟ ମାନେ ଯିହୁଦା ପ୍ରଦେଶକୁ ଆକ୍ରମଣ କରିବାର ପୂର୍ବେ ହବକ୍କୂକ ସେବା କରୁଥିଲେ ଓ ଏହି ଭାବବାଣୀ ସେ କହିଥିଲେ। ତେବେ ଭାବବାଦୀ ଭାବରେ ସେବା କରିବା ପୂର୍ବେ ହବକ୍କୂକଙ୍କ ସମ୍ପର୍କରେ ଆଉ ବେଶୀ କିଛି ଜଣା ପଡେ ନାହିଁ, କିନ୍ତୁ ଅଳ୍ପ କିଛି କଥା ଜଣା ପଡେ, ସେ ଯେ ଜଣେ ଯାଜକ ଥିଲେ ଆଉ ମନ୍ଦିରରେ ସେବା କାର୍ଯ୍ୟ କରୁଥିଲେ। ଜେରୁସାଲମ ମନ୍ଦିରରେ ସେ ସେବା କାର୍ଯ୍ୟ କରୁଥିଲେ। 3 ଅଧ୍ୟାୟରେ ଯେତେବେଳେ ଆମେ ପାଠ କରୁ, 3 ଅଧ୍ୟାୟର 19 ପଦ ପାଠ କଲେ ସେଥିରୁ ଆମେ ଜାଣିପାରିଥାଉ ଯେ ସେ ଜଣେ ଯାଜକୀୟ ସେବା କାର୍ଯ୍ୟ କରୁଥିଲେ। ସାଧାରଣତଃ ଯାଜକୀୟ କାର୍ଯ୍ୟ ଲେବୀୟ ଗୋଷ୍ଠୀର ଲୋକମାନେ କରନ୍ତି, କିନ୍ତୁ ଇଏ ଯିହୁଦା ଗୋଷ୍ଠୀରୁ ଆସିକରି କେମିତି କଲେ? ଲେବୀୟ ମାନେ ଯାଜକତ୍ୱର କାର୍ଯ୍ୟଭାର ତୁଲାଉଥିଲେ, ଗୀତ ରଚନା କରୁଥିଲେ ଏବଂ ବାଦ୍ୟଯନ୍ତ୍ର ବଜାଉଥିଲେ। ତେବେ ସେ ଯାହା ହଉ, ଜଣେ ଗୌଣ ଭାବବାଦୀ ହିସାବରେ ହବକ୍କୂକ ଜଣେ ପ୍ରିଷ୍ଟ ବା ଜଣେ ଯାଜକ ଥିଲେ, ମଧ୍ୟ ଜଣେ ଭାବବାଦୀ ଥିଲେ। ଯିରିମିୟ ମଧ୍ୟ ଜଣେ ଯାଜକ ଥିଲେ ଏବଂ ସେ ଭାବବାଦୀ ଥିଲେ, ଯିଏକି ଜଣେ ସମସାମୟିକ କଣ୍ଟେମ୍ପୋରାରୀ ଥିଲେ ହବକ୍କୂକଙ୍କର। ତେବେ ଗୋଟେ ପ୍ରିଷ୍ଟଲି ମିନିଷ୍ଟ୍ରି ରୁ ସେ ଗୋଟେ ପ୍ରଫେଟିକ ମିନିଷ୍ଟ୍ରିକୁ ଉନ୍ନୀତ ହଉଛନ୍ତି। ଫ୍ରମ୍ ପ୍ରିଷ୍ଟଲି ମିନିଷ୍ଟ୍ରି, ଉଭୟ ହବକ୍କୂକ ଏବଂ ଯିରିମିୟ ଏଇ ଯୋଉ ଯାଜକୀୟ ସେବା କାର୍ଯ୍ୟରୁ ଭାବବାଦୀୟ କାର୍ଯ୍ୟକୁ ସେମାନେ ଉନ୍ନତ ପାଇଛନ୍ତି ବା ଉନ୍ନୀତ ହେଇଛନ୍ତି। ଆଉ ସେମାନେ କଣ କରୁଛନ୍ତି ନା, ସେମାନଙ୍କର ଏଇ ଯାଜକୀୟ ଏବଂ ଭାବବାଦୀୟ ସେବା କାର୍ଯ୍ୟର ସମୟରେ they followed Levitical calendar and both were moved by the Spirit of God. ଏମାନେ କଣ କଲେ ନା, ଲେବୀୟ ମାନଙ୍କର ଯୋଉ କ୍ୟାଲେଣ୍ଡର ୟୁଜ କରାଯାଉଥିଲା, ବ୍ୟବହାର କରାଯାଉଥିଲା, ତାକୁ ଏମାନେ ଫଲୋ କଲେ ଏବଂ ତଥାପି ପରମେଶ୍ୱରଙ୍କର ଆତ୍ମା ଦ୍ଵାରା ଏମାନେ ପରିଚାଳିତ ହଉଥିଲେ। ଅନେକ ସମୟରେ ଆମେ ଭାବବାଦୀ ମାନଙ୍କର ପୁସ୍ତକ ଯେତେବେଳେ ପାଠ କରୁ, ଆମେ ଜାଣୁ ଯେ ପ୍ରଫେଟିକ ମିନିଷ୍ଟ୍ରି ବା ଭାବବାଦୀୟ ସେବା କାର୍ଯ୍ୟ, ଭାବବାଦୀ ଭାବରେ ସେବା କାର୍ଯ୍ୟ କରିବା କେତେ ପାଗଳାମି ପଣ ବୋଲିକିରି ଅନେକ ସମୟରେ କହିଥାଉ କିମ୍ବା ଗୋଟେ ଚୁନୌତିପୂର୍ଣ୍ଣ ସେବା କାର୍ଯ୍ୟ ବୋଲିକିରି ମଧ୍ୟ କହିଥାଉ, ଚ୍ୟାଲେଞ୍ଜିଂ ବୋଲିକିରି କହିଥାଉ। କାରଣ ଆଜିକାଲିର ଦୁନିଆରେ ଅନେକ ଭାବବାଦୀ ମାନେ ବାହାରୁଛନ୍ତି, କିନ୍ତୁ ବାଇବେଲରେ ଆମମାନଙ୍କୁ କୁହାଯାଇଛି ଯେ ଭଣ୍ଡ ଶିକ୍ଷକ, ଭଣ୍ଡ ଭାବବାଦୀ ମାନଙ୍କ ଠାରୁ ସାବଧାନ ରହିବା ପାଇଁ। ଅନେକ ସମୟରେ ଏ ପ୍ରକାର ଭାବରେ ସେମାନେ ଆସିବେ ଯୋଉମାନଙ୍କୁ ଆମେ ଚିହ୍ନି ପାରିବା ନାହିଁ, ଜାଣିପାରିବା ନାହିଁ। ସେମାନେ ଯାହା କହିବେ, ସେମାନଙ୍କର ସମସ୍ତ କଥାକୁ ଆମେ ସତ୍ୟ ବୋଲି ହିଁ ଗ୍ରହଣ କରିବା ଏବଂ ଅଧିକାଂଶ ସଂଖ୍ୟାରେ ଲୋକମାନେ କଣ କରନ୍ତି? ସେମାନଙ୍କର ପଛରେ ଚାଲିଯାଆନ୍ତି, ଅନୁଗମନ କରନ୍ତି, ଭାବବାଦୀ ମାନଙ୍କର ପଛରେ ଯାଆନ୍ତି। ଭାବବାଦୀ ମାନଙ୍କର କାର୍ଯ୍ୟ ହେଲା ଈଶ୍ୱରଙ୍କ ସହିତ ବାର୍ତ୍ତାଳାପ କରି ଈଶ୍ୱରଙ୍କ ଠାରୁ ସମ୍ବାଦ ଆଣିବା ଏବଂ ଲୋକମାନଙ୍କୁ ଜଣେଇବା। କିନ୍ତୁ ଆଜିକାଲିର ଦୁନିଆରେ ଭାବବାଦୀ ମାନଙ୍କର ବିଭିନ୍ନ ରୂପ ରେଖା ଆମେ ଦେଖିବାକୁ ପାଇଥାଉ। ଅଥଚ ମୁଁ ଏ ସ୍ଥାନରେ କାହାରି ବିଚାର କରିବା ପାଇଁ କଥା କହୁନାହିଁ, ପ୍ରଭୁ କ୍ଷମା କରନ୍ତୁ। ପ୍ରଭୁ ଆମମାନଙ୍କର ସମସ୍ତଙ୍କର ବିଚାରକର୍ତ୍ତା ଅଟନ୍ତି। ତେବେ ଏଇ ଯୋଉ ପ୍ରଫେଟିକ ମିନିଷ୍ଟ୍ରି ହଉଛି ଗୋଟେ କ୍ରେଜି ଆଣ୍ଡ ଚ୍ୟାଲେଞ୍ଜିଂ, ଯାହାକୁ ଆମେ କହିଥାଉ ଗୋଟେ ପାଗଳାମୀପଣ ଭଳି ଏବଂ ଗୋଟେ ଚୁନୌତିପୂର୍ଣ୍ଣ କାର୍ଯ୍ୟ ଅଟେ। ଯିଶାଇୟ ପୁସ୍ତକରେ ବା ଯିଶାଇୟ ଜଣେ ଭାବବାଦୀ, ଈଶ୍ୱର ବିହୀନ ଲୋକମାନଙ୍କ ମଧ୍ୟରେ ସେ ଭାବବାଣୀ କହିଥିଲେ। ହୋସେୟ ଜଣେ ଭାବ ମାନେ ଭବିଷ୍ୟତ ବକ୍ତା ହିସାବରେ ଗୋଟେ ବ୍ୟଭିଚାରିଣୀ ସ୍ତ୍ରୀକୁ ଓ ବ୍ୟଭିଚାରରୁ ଜାତ ସନ୍ତାନ ମାନଙ୍କୁ ଗ୍ରହଣ କରିବାକୁ ତାଙ୍କୁ ଆଦେଶ ଦିଆଯାଇଥିଲା। ଯିହିଜିକଲ ଭବିଷ୍ୟତ ବକ୍ତାଙ୍କୁ God called him out of sight of Israel during Babylonian captivity. ଯିହିଜିକଲଙ୍କୁ ପ୍ରଭୁ ଏ ପ୍ରକାର ଭାବରେ ଆହ୍ୱାନ କଲେ, ସେଇ ବାବିଲର ଯୋଉ ବନ୍ଦିତ୍ୱ ଅବସ୍ଥା ଥିଲା, ସେଇ ସମୟରେ ତାଙ୍କୁ ଉଠେଇଥିଲେ। ଯିରିମିୟ ଭବିଷ୍ୟତ ବକ୍ତାଙ୍କୁ ଆମମାନେ ସମସ୍ତେ ଜାଣୁ, ଗୋଟେ ବିଳାପକାରୀ ଭାବବାଦୀ ଭାବରେ ସେ ଜଣାଯାଆନ୍ତି। ଏମାନଙ୍କର ସେବା କାର୍ଯ୍ୟ ବଡ କଠିନ ସମୟରେ ହେଇଥିଲା। ଯିଶାଇୟ, ହୋସେୟ, ଯିହିଜିକଲ, ଯିରିମିୟ ଏ ସମସ୍ତ ଭାବବାଦୀ ମାନଙ୍କର ସେବା କାର୍ଯ୍ୟ ଇସ୍ରାଏଲର ଯିହୁଦା ପ୍ରଦେଶର କଠିନ ସମୟ ମଧ୍ୟରେ ସେମାନଙ୍କର ସେବା କାର୍ଯ୍ୟ ସେମାନେ କରିଥିଲେ। ହବକ୍କୂକ ଗୋଟେ ଆଗ୍ରହପୂର୍ଣ୍ଣ ପୁସ୍ତକ ଅଟେ। ଛୋଟିଆ ପୁସ୍ତକ ହେଲେ ମଧ୍ୟ ଗୋଟିଏ ଆଗ୍ରହପୂର୍ଣ୍ଣ ପୁସ୍ତକ ଅଟେ। The book of Habakkuk is an interesting book. ଅନ୍ୟ ଭାବବାଦୀ ମାନେ, the other prophets bring God's word to people where God initiated. ଆମମାନେ ଦେଖୁଛୁ, ଏଇ ଯୋଉ ଯିଶାଇୟ ପୁସ୍ତକ ହଉ, ହୋସେୟ ପୁସ୍ତକ ହଉ, ଯିହିଜିକଲ ପୁସ୍ତକ ହଉ କିମ୍ବା ଯିରିମିୟ ପୁସ୍ତକ ହଉ, ଏ ସମସ୍ତ ପୁସ୍ତକରେ ପରମେଶ୍ୱରଙ୍କର ବାକ୍ୟ, ପରମେଶ୍ୱରଙ୍କର ସମ୍ବାଦ, ପରମେଶ୍ୱରଙ୍କର ବାର୍ତ୍ତା ଏ ଭାବବାଦୀ ମାନେ ଆଣୁଥିଲେ ଲୋକମାନଙ୍କର ଗହଣକୁ, ଲୋକମାନଙ୍କର ନିକଟକୁ। ସେମାନେ ମଧ୍ୟସ୍ଥତାର କାର୍ଯ୍ୟ କରୁଥିଲେ। ଅନେକ ସମୟରେ ପରମେଶ୍ୱର ସ୍ୱୟଂ ନିଜେ ସେ ବାକ୍ୟ ଦଉଥିଲେ ଏବଂ ଏ ଲୋକମାନଙ୍କୁ ଭାବବାଦୀ ଭାବରେ ଉନ୍ନୀତ କରି ବ୍ୟବହାର କରୁଥିଲେ। କିନ୍ତୁ ଏଇଠି ହବକ୍କୂକ ପୁସ୍ତକରେ ଆମେ ଦେଖୁଛୁ ଯେ Habakkuk speaking to God on behalf of the people. ଅନ୍ୟ ପୁସ୍ତକରେ ପରମେଶ୍ୱର କହନ୍ତି ଲୋକମାନଙ୍କ ନିମନ୍ତେ ଜଣେ ଭାବବାଦୀଙ୍କ ମାଧ୍ୟମରେ। ଏ ପୁସ୍ତକରେ ଆମେ ଦେଖୁଛୁ ଯେ Habakkuk is speaking to God on behalf of the people. ଲୋକମାନଙ୍କର ପକ୍ଷରୁ ସେ ପରମେଶ୍ୱରଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି, କଥୋପକଥନ କରୁଛନ୍ତି, ଏକ ପ୍ରାର୍ଥନାର ରୂପରେ ସେ ବାର୍ତ୍ତାଳାପ କରୁଛନ୍ତି। He is initiating a dialogue. ହବକ୍କୂକ ଜଣେ ଭାବବାଦୀ ଭାବରେ ସେ ଗୋଟେ ଡାଇଲଗକୁ ଇନିସିଏଟ କରୁଛନ୍ତି।
ଗୋଟେ କନଭରସେସନକୁ ସେ ଇନିସିଏଟ କରୁଛନ୍ତି, ଗୋଟେ ବାର୍ତ୍ତାଳାପର ଶୁଭାରମ୍ଭ ସେ କରୁଛନ୍ତି ପରମେଶ୍ୱରଙ୍କ ସହିତ। ତ ପରମେଶ୍ୱରଙ୍କର ସହିତ ହବକ୍କୂକଙ୍କର ବାର୍ତ୍ତାଳାପ ଯୋଉ ପ୍ରକାର ଭାବରେ ସେ କରୁଛନ୍ତି, ସେଥିରେ ସେ ପ୍ରଶ୍ନ ପଚାରୁଛନ୍ତି, ଅଭିଯୋଗ କରୁଛନ୍ତି। କାରଣ ଏଇ ଯୋଉ ସମୟରେ ସେ ସେବା କାର୍ଯ୍ୟ କରୁଥିଲେ, ସେଇଟା ତାଙ୍କ ପାଇଁ ଗୋଟେ କଠିନ ସମୟ ଥିଲା, ଗୋଟେ ଡାର୍କ ଟାଇମ ଥିଲା, ଗୋଟେ ଡାର୍କ ପିରିୟଡ ଥିଲା। He is questioning God and God is answering him. ଯୋଶୀୟ 8 ବର୍ଷ ବୟସରେ ରାଜତ୍ୱ କଲେ। ସେଇ ସମୟରେ ବ୍ୟବସ୍ଥା ପୁସ୍ତକର ଖଣ୍ଡିଏ ଟୁକୁରା ମନ୍ଦିରରୁ ସେମାନେ ପାଇଥିଲେ। ଲୋକମାନେ ଆଚମ୍ବିତ ହେଲେ। ଯୋଶୀୟ କ୍ରନ୍ଦନ କଲେ। ଏକ ଉଦ୍ଦୀପନା ଆସିଲା ସେଇ ସମୟରେ ଇସ୍ରାଏଲୀୟ ମାନଙ୍କ ମଧ୍ୟରେ। There was a reformation but no regeneration. ସେମାନଙ୍କର ଗହଣରେ, ସେମାନଙ୍କର ମଧ୍ୟରେ ଗୋଟେ ଉଦ୍ଦୀପନା ତ ଆସିଲା, କିନ୍ତୁ ଗୋଟେ ପୁନର୍ଜନ୍ମ ପ୍ରାପ୍ତିର ଅନୁଭୂତି ଆସିନଥିଲା। ଧର୍ମୀୟ ସଂସ୍କାର ତ ଥିଲା, କିନ୍ତୁ ଆତ୍ମାର ପୁନର୍ଜାଗରଣ ହୋଇନଥିଲା। ଲୋକମାନେ ଗିର୍ଜା, ଉପାସନା, ପ୍ରାର୍ଥନା ସଭା, ମହାସଭା ସବୁ କିଛିରେ ଯୋଗ ଦଉଥିଲେ, କିନ୍ତୁ ସେମାନଙ୍କର ହୃଦୟ ପରମେଶ୍ୱରଙ୍କ ଠାରୁ ଦୂରରେ ଥିଲା। ଆଜି ବି ଯଦି ଆପଣ ଦେଖିବେ, ଯେକୌଣସି ଜାଗାରେ ସଭା ସମିତି ହୁଏ, ଗିର୍ଜା ଉପାସନା ହୁଏ, ମହାସଭା ହୁଏ, ବିଭିନ୍ନ ନାମରେ ଆମେ ସଭା ଗୁଡ଼ିକ କରିଥାଉ, ଲୋକମାନେ ଛୁଟି ଆସନ୍ତି। ପୋକ ମାଛି ପରି ବିଭିନ୍ନ ଜାଗାରେ ଲୋକମାନେ ମାଡ଼ି ଆସନ୍ତି, କିନ୍ତୁ ସେମାନଙ୍କର ହୃଦୟ ପରମେଶ୍ୱରଙ୍କ ଠାରୁ ଦୂରରେ ଥାଏ। ପରମେଶ୍ୱରଙ୍କର ସହିତ ଯୋଉ ସଂଯୋଗ, ଯୋଉ କନେକ୍ସନ, ଯୋଉ ଇଣ୍ଟିମେସି ରହିବା କଥା, ସେଇଟା ଦେଖାଯାଇ ନଥାଏ। ଯିହୋୟାକିମ ଜଣେ ଦୁଷ୍ଟ ରାଜା ଥିଲେ। ସେ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ପରିତ୍ୟାଗ କରିଥିଲେ। ପୁଣି କୁହାଯାଏ, ନିଜର ଛୁରୀରେ ସେ ପରମେଶ୍ୱରଙ୍କର ବାକ୍ୟକୁ କାଟି ପକାଇଥିଲେ। He cut the scroll by his knife, Jehoiakim. ସେଇ ସମୟରେ spiritual climate was going down. ଗୋଟେ ଆତ୍ମିକ ପରିବେଶ, ଗୋଟେ ଆତ୍ମିକ ପାଗର ପତନ ଘଟୁଥିଲା। ଆଉ ସେଇ ସମୟରେ ରିଭାଇଭାଲ ବା ଉଦ୍ଦୀପନା did not affect deeply. ଗଭୀର ଭାବରେ ସେ ଲୋକମାନଙ୍କର ଗହଣରେ ରିଭାଇଭାଲଟା, ଉଦ୍ଦୀପନା ଆସିନଥିଲା, ଜାଗୃତି ହେଇନଥିଲା, ଜାଗରଣ ହେଉନଥିଲା। କାରଣ ଲୋକମାନେ କଣ କରୁଥିଲେ ନା, they were living in immorality, idolatry and corruption. ଏଇ ପ୍ରକାର ମୂର୍ତ୍ତି ପୂଜା ଏବଂ ଅନୈତିକତା ଏବଂ କରପସନ, ଭ୍ରଷ୍ଟାଚାରତା, ଏ ସମସ୍ତରେ ଲୋକମାନେ ମାତି ରହିଥିଲେ। ଏ ପୂର୍ବରୁ ମୁଁ କହିଲି, ହବକ୍କୂକ ମିନ୍ସ ଏ ରେସଲର। ହବକ୍କୂକର ଅର୍ଥ ହଉଛି ଜଣେ ଯୋଦ୍ଧା, because he is wrestling with God due to all this spiritual declination. ଏଇ ଯୋଉ ଆତ୍ମିକ ଅବସ୍ଥାର ଯୋଉ ପତନ ଘଟିଛି, ଜାଗରଣ ହେଉନାହିଁ, ଉଦ୍ଦୀପନା ଆସୁନାହିଁ, ସେଥିପାଇଁ ସେ ରେସଲ କରୁଛନ୍ତି, ଈଶ୍ୱରଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି ପ୍ରଶ୍ନ ଉତ୍ତର ମାଧ୍ୟମରେ। 2 ଏବଂ 4 ପଦରେ ଯଦି ଆମେ ପଢିବା, ସେଇ ହବକ୍କୂକ 1 ଅଧ୍ୟାୟର 2 ଏବଂ 4 ପଦରେ, 3-4 ପଦ, ତୁମ୍ଭେ କାହିଁକି ମତେ ଅଧର୍ମ ଦେଖାଉଅଛ ଓ କୁଟିଳତା ପ୍ରତି ଦୃଷ୍ଟିପାତ କରୁଅଛ? କାରଣ ମୋ ସମ୍ମୁଖରେ ଧନାପହାର ଓ ଦୌରାତ୍ମ୍ୟ ଥାଏ, ପୁଣି ବିବାଦ ହୁଏ ଓ ବିରୋଧ ବଢି ଉଠେ। ଏଥିପାଇଁ ବ୍ୟବସ୍ଥା ନିସ୍ତେଜ ହୋଇଅଛି ଓ ବିଚାର କେବେ ନିଷ୍ପନ୍ନ ହେଉନାହିଁ। କାରଣ ଦୁର୍ଜନ ମାନେ ଧାର୍ମିକକୁ ଘେରନ୍ତି, ଏଥିପାଇଁ ବିଚାର ବିପରୀତ ହୋଇପଡେ। ସେ ପ୍ରଶ୍ନ କରୁଛନ୍ତି ଯେ ପରମେଶ୍ୱର କଣ ଦେଖୁନାହାନ୍ତି? Doesn't God sees the reality? Doesn't God know what is happening? ଈଶ୍ୱରଙ୍କ ଲୋକମାନଙ୍କ ପ୍ରତି କଣ ଘଟୁଛି ବର୍ତ୍ତମାନର ଭାରତ ବର୍ଷରେ, ସେଇଟା କଣ ପରମେଶ୍ୱର ଦେଖୁନାହାନ୍ତି? ସେଦିନ ମୁଁ କହୁଥିଲି ଯେ ଫ୍ରିସ୍କୋ, ଟେକ୍ସାସ, ଆମେରିକାର ଗୋଟେ ଜାଗା, ଯୋଉଠି ଇଣ୍ଡିଆନ ଲୋକମାନେ, ଭାରତୀୟ ଲୋକମାନେ, ଯୋଉମାନେ 30 ବର୍ଷ, 40 ବର୍ଷ, 25 ବର୍ଷ, 20 ବର୍ଷ ହେଲା ସେଟଲ୍ଡ ହେଇଯାଇଛନ୍ତି, ଅନ୍ୟ ଧର୍ମରେ ଅଛନ୍ତି, ଅନ୍ୟ ବିଶ୍ୱାସ ମତବାଦରେ ଅଛନ୍ତି, ସେମାନେ ସେଠି ଫଣ୍ଡ ରେଜିଂ କରୁଛନ୍ତି। ଯେତେବେଳେ ସମଗ୍ର ଆମେରିକା thanks giving holiday ପାଳନ କରୁଥିଲେ ନଭେମ୍ବର ଶେଷ ସପ୍ତାହରେ, ସେମାନେ ନଭେମ୍ବର 27 ତାରିଖରେ ସେଠି ଫଣ୍ଡ ରେଜିଂ କରିକିରି ଗୋଟେ ପାମ୍ପଲେଟ ଛାପିକିରି ମାରିଥିଲେ, "This fund raising is for demolishing the churches in India." Bharat ବର୍ଷରେ ଯେତେ ମଣ୍ଡଳୀ ଗୁଡାକ ଅଛି, ଇଲିଗାଲି ଯୋଉ ମଣ୍ଡଳୀ ଗୁଡାକ ଅଛି, ସେଗୁଡାକକୁ ଭାଙ୍ଗିବା ପାଇଁ, ଭଙ୍ଗାରୁଜା କରିବା ପାଇଁ, ଡେଷ୍ଟ୍ରୟ କରିବା ପାଇଁ, ମୂଳୋତ୍ପାଟନ କରିବା ପାଇଁ ଆମେରିକାରୁ ଲୋକମାନେ ଫଣ୍ଡ ରେଜିଂ କରୁଛନ୍ତି। ତେଣୁ ମୁସଲମାନ ଏବଂ ଖ୍ରୀଷ୍ଟିଆନ ଭାଇମାନେ ସମବେତ ହୋଇ ସେ ସ୍ଥାନର ଯୋଉ ଡିଷ୍ଟ୍ରିକ୍ଟ ମେୟର, ତାଙ୍କୁ, ଗଭର୍ଣ୍ଣରଙ୍କୁ ଏବଂ ଅନ୍ୟାନ୍ୟ କ୍ୟାବିନେଟ ମିନିଷ୍ଟର ମାନଙ୍କୁ ଅପିଲ କରିଥିଲେ। ଗୋଟେ ସଂଗଠନ ହେଇଥିଲା, ସେମାନେ ସମସ୍ତ ରିପୋର୍ଟ ଗୁଡାକ ସେଠି ଦେଇଥିଲେ। ଭାରତ ବର୍ଷରେ ବିଭିନ୍ନ ଘଟଣା ଘଟୁଛି। ତିରୁପତି ନାମକ ଜାଗାରେ ଲୋକମାନେ ତୀର୍ଥ ସ୍ଥାନ କରିବା ପାଇଁ ଯାଆନ୍ତି, ଯେହେତୁ ମନ୍ଦିର ଅଛି ସେ ସ୍ଥାନରେ। କିନ୍ତୁ ସେ ସ୍ଥାନରେ ଯେତେ ଗିର୍ଜା ଥିଲା ସବୁ ଭାଙ୍ଗିଦେଲେ ଆଉ ଫଣ୍ଡ ଆସିଲା ବିଦେଶରୁ। ହିନ୍ଦୁ ଅନ୍ୟ ଧର୍ମର ସଂସ୍ଥାନ ମାନଙ୍କ ପାଇଁ ଅଧିକ ପଇସା ପତ୍ର ଆସୁଛି। ଆଜି ୱାର୍ଲଡ ଭିଜନ ହଉ, ଏଫିକର ହଉ କିମ୍ବା ଅନ୍ୟାନ୍ୟ ଯୋଉ ସୋସିଆଲ ଆଣ୍ଡ ସ୍ପିରିଚୁଆଲ ସେବା କାର୍ଯ୍ୟ କରୁଥିବା ଯୋଉ ସଂସ୍ଥା ଗୁଡାକ ରହିଛି, ସେମାନଙ୍କର ଏଫସିଆର ସବୁ ବନ୍ଦ କରି ଦିଆଯାଉଛି। ପରମେଶ୍ୱର କଣ ତାହେଲେ ଏଇ ସମସ୍ତ ବିଷୟ ଦେଖୁନାହାନ୍ତି? 2014 ମସିହାରୁ ଯୋଉ ସମସ୍ତ ସଙ୍କଟ ଭିତରେ ଖ୍ରୀଷ୍ଟିଆନ ମାନେ ଗତି କରି ଚାଲିଛନ୍ତି, 2007 ଏବଂ 8ରେ ଯୋଉ ଦଙ୍ଗା ହେଇଥିଲା କନ୍ଧମାଳରେ, ଫୁଲବାଣୀରେ, ତା ଅପେକ୍ଷା ଆହୁରି ଅଧିକ ପରିମାଣରେ ଗିର୍ଜା ଘର ଗୁଡାକ ନଷ୍ଟ ହେଇଛି। ପ୍ରତିଦିନ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରାଯାଉଛି, ଅନ୍ୟାୟରେ ବନ୍ଦୀରେ ଜେଲ ଘରେ ପକେଇ ଦିଆଯାଉଛି। ମାଇନର ମେଜର କାହାକୁ ସେମାନେ ଭ୍ରୁକ୍ଷେପ କରୁନାହାନ୍ତି। ଛୋଟ ଛୋଟ ଝିଅମାନଙ୍କୁ, ପୁଅମାନଙ୍କୁ ମଧ୍ୟ ନିଜ ଘରେ ଗିର୍ଜା ଉପାସନା କରୁଥିବା ଅବସ୍ଥାରେ ତୁମେ କନଭର୍ସନ କରୁଛ ବୋଲି ଆରୋପ ଦେଖାଇ ସେମାନଙ୍କୁ ଜେଲରେ ଭର୍ତ୍ତି କରାଯାଉଛି ଉତ୍ତରପ୍ରଦେଶରେ। Doesn't God know where are you running into? Doesn't God know what is happening to his own people? ପରମେଶ୍ୱରଙ୍କର ନିଜ ଲୋକମାନଙ୍କୁ କଣ ଘଟୁଛି, ସେଇଟା କଣ ପରମେଶ୍ୱର ଦେଖୁନାହାନ୍ତି, ଜାଣୁନାହାନ୍ତି? ତାହେଲେ ସେ କାହିଁକି ଆକ୍ଟ କରୁନାହାନ୍ତି? Why God is not acting? Why God is not doing something on behalf of his people? ବର୍ଷ ବର୍ଷ ଧରି ଆଜି ଆମମାନେ ପ୍ରାର୍ଥନା କରୁଛୁ, ଉପବାସ ପ୍ରାର୍ଥନା କରୁଛୁ, ଚେନ୍ ପ୍ରେୟାର କରୁଛୁ, ହୋଲ ନାଇଟ୍ ପ୍ରେୟାର କରୁଛୁ, ବ୍ୟକ୍ତିଗତ ଭାବରେ ପ୍ରାର୍ଥନା କରୁଛୁ। ପରମେଶ୍ୱରଙ୍କର କର୍ଣ୍ଣ କଣ ବଧିର ହେଇଯାଇଛି ଯେ ସେ ଶୁଣିବେ ନାହିଁ? ସେ କଣ ପ୍ରାର୍ଥନାର ଉତ୍ତର ଦଉନାହାନ୍ତି? ଏଇ ପ୍ରକାର ଭାବରେ ହବକ୍କୂକଙ୍କର ସମୟରେ ମଧ୍ୟ ସେ ନିଜେ ବିଚଳିତ ହଉଥିଲେ, ବ୍ୟଥିତ ହଉଥିଲେ। Why God is not answering? So he is questioning God. Where are you, O God? Why are you not acting? Why are you not working? ଆମମାନେ କୋଭିଡର ସିଚୁଏସନରେ ଯେତେବେଳେ ଥିଲୁ ଗତ 2 ବର୍ଷ, ଏବେ ମଧ୍ୟ ବିଭିନ୍ନ ଜାଗାରେ କିଛି କିଛି ପରିମାଣରେ ରହିଛି। ପୁଣି ନୂଆ ସମ୍ବାଦ ଶୁଣିବାକୁ ମିଳୁଛି ଯେ ଆଉ ନୂଆ ଧରଣର ବ୍ୟାଧି ଗୋଟେ ଆସୁଛି ବା ମହାମାରୀ ଗୋଟେ ଆସୁଛି। ଏମିତି ବିଭିନ୍ନ ରକମର ପରିସ୍ଥିତି ଆମ ସମ୍ମୁଖରେ, ଆମ ମଧ୍ୟରେ ଉଠୁଛି। The global pandemic swept over the whole world. COVID-19 ଏବେ 2022 ସରିବାକୁ ଗଲାଣି। 2022ର 12ତମ ମାସରେ ଆମମାନେ ଦ୍ୱିତୀୟ ସପ୍ତାହରେ ଆସି ପହଞ୍ଚିଛୁ। ଏବେ ବି ଲୋକମାନଙ୍କର ମନ ମଧ୍ୟରେ ଗୋଟେ ଗ୍ରେଟ୍ ଡିଷ୍ଟ୍ରେସ୍, ଗୋଟେ ଗ୍ରେଟ୍ ଅନରେଷ୍ଟ ଏବଂ ଗ୍ରେଟ୍ ଆଂଜାଇଟି, ଫିୟର, ଡେଥ୍ ଏ ସମସ୍ତ ଦେଖିବାକୁ ମିଳୁଛି। ଆମମାନେ ଯାହା ପୂର୍ବରେ ଅନୁଭବ କରିନଥିଲୁ, ଆଜି ଗ୍ଲୋବାଲି ସେ ସମସ୍ତ ବିଷୟ ଲୋକମାନେ ଅନୁଭବ କରୁଛନ୍ତି। ବାଇବେଲରେ ସେ ସମସ୍ତ ବିଷୟ ଉଦ୍ଧୃତ ହେଇସାରିଛି। 2000 ବର୍ଷ ତଳେ ଯୋଉ ସମସ୍ତ କଥା ଲେଖାଯାଇଥିଲା, କୁହାଯାଇଥିଲା, ଆଜି ତାହା ସଫଳ ହଉଛି। ଆମେ ଅନେକ ସମୟରେ ପ୍ରଶ୍ନ କରୁଛୁ, ପରମେଶ୍ୱରଙ୍କୁ ପଚାରୁଛୁ, "How long, O God?" ଆଉ କେତେ କାଳ ହେ ପ୍ରଭୁ ଏ ସମସ୍ତ ବିଷୟ ଚାଲିବ? ଯଦି ଆମେ ସମସ୍ୟାରେ ଜଡ଼ିତ, ଯଦି ଆମେ ରୋଗରେ ବ୍ୟାଧିରେ ଜଡ଼ିତ, ଆମେ ପ୍ରଶ୍ନ ପଚାରୁଛୁ, ପ୍ରଭୁ, ମୁଁ ତ ଉପବାସ କରୁଛି, ମୁଁ ତ ବାଇବେଲ ପାଠ କରୁଛି, ମୁଁ ତ ଭୋର 3ଟା ରାତିରେ ଉଠି ଏଇ ଜୁମ୍ ସମ୍ମିଳନୀରେ ମୁଁ ଯୋଗଦାନ କରୁଛି ସିନସିୟରଲି, ବଡ ନିଷ୍ଠାର ସହିତ, ତେବେ ମୋ ପରିବାରରେ ଏ ସମସ୍ୟା କାହିଁକି? ମୋର ଶରୀରରେ ଏ ବ୍ୟାଧି କାହିଁକି? ମୋର ପିଲାମାନଙ୍କର ଜୀବନରେ ଏ ଅଭିଶାପ କାହିଁକି? How long, O God, you will remain silent? ପ୍ରଭୁ, ତୁମେ କେତେ କାଳ ନୀରବ ରହିବ? ତୁମେ କେବେ ଉଠିବ? ତୁମେ କେବେ ଜାଗିବ? ତୁମେ କେବେ କାର୍ଯ୍ୟ କରିବ? ପ୍ରଭୁ, ମୋ ପାଇଁ ଏଇଟା କଣ ଭଲ ହବ? Will it be better for me or not? ମୋ ପାଇଁ, ମୋ ପରିବାର ପାଇଁ ପରିସ୍ଥିତି ବଦଳିବ, ଭଲ ହବ କି ନାହିଁ? ଏଇ ପ୍ରକାର ଭାବରେ ଆମମାନେ ପ୍ରଶ୍ନ ଗୁଡାକ ପଚାରିଥାଉ ପରମେଶ୍ୱରଙ୍କୁ। Will things will get back to the normal again? ଯେମିତି ପରିସ୍ଥିତି ଥିଲା ସେମିତି ପରିସ୍ଥିତି ବର୍ତ୍ତମାନ ତ ଆସିଛି ସତ, ତଥାପି ବିଭିନ୍ନ ଷ୍ଟେଟ୍ସରେ ଫ୍ରିଲି ଲୋକମାନେ ୱର୍ସିପ କରିପାରୁନାହାନ୍ତି, ଏବେ ବି ଆରାଧନା ଉପାସନା କରିପାରୁନାହାନ୍ତି। ସେ ଫ୍ରିଡମ, ସେ ସ୍ୱତନ୍ତ୍ରତା, ସେ ସ୍ୱାଧୀନତା ଛଡେଇ ନିଆଯାଉଛି ସରକାରଙ୍କର ଦ୍ଵାରା। ତେଣୁ ହବକ୍କୂକଙ୍କର ସମୟରେ ଯୋଉ ପ୍ରକାର ପରିସ୍ଥିତି ଥିଲା, ଆଜି ବି ସେ ପ୍ରକାର ପରିସ୍ଥିତି ଅଛି। ସେଥିପାଇଁ ସେ ପଚାରୁଛନ୍ତି, "O God, are you there? Why don't you step up? Why are you not working?" ତେବେ ହବକ୍କୂକ ପୁସ୍ତକର 3 ଅଧ୍ୟାୟରେ ତିନୋଟି ଲେସନ ଆମମାନେ ଶିଖିପାରିବା। There are three lessons for us. ପ୍ରଥମ ଅଧ୍ୟାୟରେ ଆମମାନେ ଦେଖୁଛୁ ଯେ ୱାଣ୍ଡରିଂ ଆଣ୍ଡ ରେସଲିଂ। ଦ୍ୱିତୀୟ ଅଧ୍ୟାୟରେ ୱାଚିଂ ଆଣ୍ଡ ୱେଟିଂ। ତୃତୀୟ ଅଧ୍ୟାୟରେ ୱର୍ସିପିଂ ଆଣ୍ଡ ୱିଟନେସିଂ। ଏହି ସମସ୍ତ କଥା ଆମମାନେ ଦେଖିବାକୁ ପାରୁଛୁ। 1 ଅଧ୍ୟାୟର 6 ପଦରେ, 2 ଅଧ୍ୟାୟର 1 ପଦରେ ଆମେ ଦେଖିବା, just before the Babylonian invasion he wrote this. ବାବିଲିୟନ ମାନେ ବା ବାବିଲ ଦେଶର ଲୋକମାନେ ଏଇ ଯିହୁଦା ପ୍ରଦେଶକୁ ଅଧିକାର କରିବାର ଠିକ ପୂର୍ବରୁ ସେ କଥା ଲେଖିଥିଲେ। ସମ୍ଭବତଃ 586 ବିସିରେ Jerusalem was totally destroyed by the Babylonians. ବାବିଲିୟ ମାନଙ୍କ ଦ୍ୱାରା ଜେରୁସାଲମ ସମ୍ପୂର୍ଣ୍ଣ ଧ୍ୱଂସ ପାଇଥିଲା। 722 ବିସିରେ ନର୍ଦର୍ନ କିଙ୍ଗଡମ, ଉତ୍ତର ରାଜ୍ୟ ଧୂଳିସାତ ହେଇଯାଇଥିଲା ବା ନଷ୍ଟ କରି ଦିଆଯାଇଥିଲା। ଆଉ ହବକ୍କୂକ ବର୍ଣ୍ଣନା କରୁଛନ୍ତି, ସେ ଏ ପ୍ରକାର ଭାବରେ ସେ କହୁଛନ୍ତି ଯେ ଗୋଟେ darkest time in the history ବୋଲିକି ସେ କହୁଛନ୍ତି। ଏଇ ପୁସ୍ତକ ଜଗତର ସ୍ଥିତିକୁ ସିଧା ସିଧା ସୂଚଉଛି, ଜଗତର ପରିସ୍ଥିତିକୁ ଖାପ ଖୁଆଉଛି। So in the face of destruction and desolation and dissipation, Habakkuk is showing his prayer of faith. ଏଇ ଯୋଉ ହତାଶ, ନିରାଶ, ଦୁର୍ଦ୍ଦଶାପୂର୍ଣ୍ଣ ସମୟ ମଧ୍ୟରେ ହବକ୍କୂକ ଗୋଟେ ପ୍ରାର୍ଥନାର, ବିଶ୍ୱାସଯୁକ୍ତ ପ୍ରାର୍ଥନାର ପରିସ୍ଥିତିକୁ ସେ ଦେଖାଉଛନ୍ତି, ସୂଚଉଛନ୍ତି। ତେବେ ଏଇ ହବକ୍କୂକ ପୁସ୍ତକ ଆମମାନଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ଅଟେ, ଏହାର ମାହାତ୍ମ୍ୟ ଆମ ପାଇଁ କଣ ଅଟେ, ହୁଏତ ଏତିକିରୁ ଆପଣମାନେ ଜାଣିପାରୁଥିବେ। ଇଂରାଜୀରେ ମୁଁ ଯଦି କହିବି, it gives us an extended dialogue between Habakkuk and God. ପରମେଶ୍ୱରଙ୍କ ସହିତ ଏକ ଲମ୍ବା ବାର୍ତ୍ତାଳାପ, ପ୍ରାର୍ଥନା ରୂପକ ବାର୍ତ୍ତାଳାପ ଚାଲିବାର କଥା ଆମମାନେ ପୁସ୍ତକରେ ଦେଖିବାକୁ ପାରୁଛୁ। କାରଣ God is not taking any action. ପରମେଶ୍ୱର କୌଣସି କାର୍ଯ୍ୟ କରୁନାହାନ୍ତି। So Habakkuk is wondering. ସେ ବ୍ୟଥିତ ହଉଛନ୍ତି, ସେ ବିଚଳିତ ହଉଛନ୍ତି, ସେ ରେସଲ କରୁଛନ୍ତି ଯେ କାହିଁକି ପରମେଶ୍ୱର ଉତ୍ତର ଦଉନାହାନ୍ତି, କାହିଁକି ପରମେଶ୍ୱର ନୀରବ ରହିଛନ୍ତି, କାହିଁକି ସେ କୌଣସି କାର୍ଯ୍ୟ କରୁନାହାନ୍ତି ଏ ପ୍ରକାର ଦୁର୍ଦ୍ଦଶାର ସମୟରେ। He is wrestling with God. He is wondering. ସେ ଘାବରା ହେଇଯାଉଛନ୍ତି, ହତୋତ୍ସାହ ହେଇଯାଉଛନ୍ତି, ନିରୁତ୍ସାହ ହେଇଯାଉଛନ୍ତି। ତ he wanted to see God. He wanted to see God do something more and immediately. ସେ ତତ୍କ୍ଷଣାତ୍ ପ୍ରଭୁ ପରମେଶ୍ୱର କିଛି କରନ୍ତୁ ବୋଲି ସେ ଚାହୁଁଛନ୍ତି। ଆମେ ମଧ୍ୟ ଅନେକ ସମୟରେ ପ୍ରାର୍ଥନା କରୁଛୁ, ପ୍ରତି ପ୍ରଭାତରେ ପ୍ରାର୍ଥନା କରୁଛୁ, ଚାହୁଁଛୁ ଯେ ଇନଷ୍ଟାଣ୍ଟ ସବୁ କିଛି ହେଇଯାଉ ଆମ ଜୀବନରେ।
ସତେ ଯେମିତି ପରମେଶ୍ୱର ଆମର ହାତ ମୁଠାରେ ଅଛନ୍ତି। ଆମେ ଯେମିତି ପରମେଶ୍ୱରଙ୍କୁ ନଚେଇବା, ସେମିତି ସେ ନାଚିବେ ଆଉ ସେମିତି ସେ କାର୍ଯ୍ୟ କରିବାର ଅଛି। ଆମେ ଏ ପ୍ରକାର ଭାବରେ ଅନେକଙ୍କର ବିଶ୍ୱାସ ଏ ପ୍ରକାର ମଧ୍ୟ ଅଛି ଯେ ମୁଁ ଯାହା କହିବି ପରମେଶ୍ୱର ତାହା କରିବେ, କାରଣ ମୁଁ ପରମେଶ୍ୱରଙ୍କର ଲୋକ। ଏ ପ୍ରକାର ବିଶ୍ୱାସରେ ସେମାନେ କରନ୍ତି, ଦାବି କରନ୍ତି। Yes, God has given us that power and authority. ପବିତ୍ର ଆତ୍ମାଙ୍କର ଶକ୍ତି ଅବଗାହନ ସେ ଦେଇଛନ୍ତି, କିନ୍ତୁ God is not in our control. କିନ୍ତୁ ପରମେଶ୍ୱର ଆମର ଆୟତ୍ତ ମଧ୍ୟରେ, ଆମର ନିୟନ୍ତ୍ରଣ ମଧ୍ୟରେ ସେ ନାହାନ୍ତି। ଆମେ ତାଙ୍କର ନିୟନ୍ତ୍ରଣ ମଧ୍ୟରେ ରହିବାର ଅଛି। ଆମେ ତାଙ୍କର ପରିସୀମାର ମଧ୍ୟରେ ରହିବାର ଅଛି। ତେବେ ହବକ୍କୂକ ଚାହୁଁଛନ୍ତି ଯେ ପରମେଶ୍ୱର କିଛି ଶୀଘ୍ର କରନ୍ତୁ, ତତ୍କ୍ଷଣାତ୍ କରନ୍ତୁ। କୋଉ କୋଉ ବିଷୟରେ, କୋଉ କୋଉ ଏରିଆରେ ନା particularly in the area of justice for evil doers. ଯୋଉ ଦୁଷ୍କର୍ମକାରୀ ମାନେ ଅଛନ୍ତି, ସେମାନଙ୍କର ପ୍ରତି ନ୍ୟାୟ ଶୀଘ୍ର ପରମେଶ୍ୱର କରନ୍ତୁ ବୋଲି ସେ ଚାହୁଁଛନ୍ତି। ଆମେ ବି ଚାହିଁଥାଉ, ଯୋଉମାନେ ପ୍ରତାରଣା ମାନେ ପ୍ରତାରଣା ନିନ୍ଦା କରୁଛନ୍ତି, ତାଡ଼ନା କରୁଛନ୍ତି, ପ୍ରହାର କରୁଛନ୍ତି, ମିଥ୍ୟାରେ ଆରୋପ କରୁଛନ୍ତି, ଧର୍ମାନ୍ତୀକରଣର ମିଥ୍ୟା ଅଭିଯୋଗ ଆମମାନଙ୍କ ଉପରେ ଦେଖାଉଛନ୍ତି ବା ଆରୋପ ଆଣୁଛନ୍ତି, ଦୋଷାରୋପ କରୁଛନ୍ତି, ସେମାନଙ୍କ ପ୍ରତି ଶୀଘ୍ର ଜେଲ ଦଣ୍ଡ ହଉ, ସେମାନଙ୍କୁ ଶୀଘ୍ର ପୋଲିସ ଆକ୍ସନ ନଉ ବୋଲି ଆମେ ମଧ୍ୟ ଚାହିଁଥାଉ। ତେବେ ଆମେ ଦେଖିବା ଯେ ଜୁନସଙ୍କ ପରି ମୁଁ ମନେ କରୁଛି he was a frustrated prophet, much like Jonah. ଜୁନସଙ୍କ ପରି ହୁଏତ ସେ ଗୋଟେ ନିରାଶ, ନୈରାଶ୍ୟପୂର୍ଣ୍ଣ ଭାବବାଦୀ ବୋଲି ଜଣା ପଡୁଛି ଏ ସମସ୍ତ ପ୍ରଶ୍ନ ଉତ୍ତର ଦ୍ୱାରା। But he turned his frustration into prayers. ସେ ତାଙ୍କର ସମସ୍ତ ଫ୍ରଷ୍ଟ୍ରେସନ ବା ହତାଶ ନିରାଶାର ମୁହୂର୍ତ୍ତକୁ ସେ ପ୍ରାର୍ଥନାର ରୂପରେ ପରିଣତ କରିଦେଲେ। Eventually he is praising to God rather than running away from God. ସେ ପରମେଶ୍ୱରଙ୍କର ପ୍ରଶଂସା କରିବାକୁ ଲାଗିଲେ। ପ୍ରଥମରେ ସେ ପ୍ରାର୍ଥନା କଲେ, ତାପରେ ସେ ପ୍ରଶଂସା କରିବାକୁ ଲାଗିଲେ। ଆମମାନେ ଯୋଉ ପ୍ରେୟାରକୁ ଗୋଟେ ଆକ୍ଟସ ବୋଲିକିରି କହିଥାଉ, ACTS, ଯୋଉଠି ଆମମାନେ ଏଡୋରେସନ, କନଫେସନ, thanks giving, ସପ୍ଲିକେସନ ଇତ୍ୟାଦି ଆମମାନେ ନାମ ଦେଇଥାଉ। ତେବେ ସେ ଯିହୁଦାରେ କଣ ଦେଖିଲେ? What he saw in Judah? Lot of injustice, violence, corruption, idolatry. ଏଇ ସମସ୍ତ ବିଷୟ ସେ ଦେଖୁଛନ୍ତି। ଅନ୍ୟାୟ, ଅଧର୍ମ, ଘୃଣା, ହିଂସା ଏବଂ ଭ୍ରଷ୍ଟାଚାରକୁ ସେ ଦେଖୁଛନ୍ତି। So much of evil, and God was silent, not doing anything. ଏ ସମସ୍ତ ଯୋଉ ଦୌରାତ୍ମ୍ୟ, ଏ ସମସ୍ତ ଯୋଉ ପାପ, ଏ ସମସ୍ତ ଯୋଉ ଅଧର୍ମ ଯିହୁଦାରେ ଭର୍ତ୍ତି ହେଇକି ରହିଥିଲା, ସେ ସମୟରେ ପରମେଶ୍ୱର ନୀରବ ରହିବା ଏବଂ କାର୍ଯ୍ୟ ନ କରିବାର ସେ ଦେଖୁଛନ୍ତି। So he is dialoguing with God. ସେଥିପାଇଁ ସେ ପରମେଶ୍ୱରଙ୍କର ସହିତ ଏକ ଲମ୍ବା ପ୍ରାର୍ଥନା ଯୁକ୍ତ ବାର୍ତ୍ତାଳାପରେ ସେ ସାମିଲ ଅଛନ୍ତି। ହବକ୍କୂକ 2 ଅଧ୍ୟାୟ 2 ଏବଂ 3 ପଦ ଯଦି ପଢିବେ, Babylonians will come and execute the justice. ସେ ସ୍ଥାନରେ ଲେଖା ଅଛି ଯେ ବାବିଲୀୟ ମାନେ ଆସିବେ ଏବଂ ନ୍ୟାୟକୁ ସେମାନେ ସ୍ଥାପନ କରିବେ ପରମେଶ୍ୱରଙ୍କର ତରଫରୁ। On behalf of the Lord they will come and execute the justice in the nation of Judah. ଯିହୁଦା ପ୍ରଦେଶରେ ବାବିଲୀୟ ମାନେ ଯେଉଁମାନେ ବନ୍ଦୀ କରିକିରି ନେଇକିରି ଯାଇଛନ୍ତି, ସେମାନେ ପୁଣି ଆସିବେ ଏବଂ ସେମାନେ ନ୍ୟାୟ ବିଚାର ସ୍ଥାପନ କରିବେ। ଯିହୁଦାର ପାପ, ଅଧର୍ମ, ଅନ୍ୟାୟ, ଅରାଜକତା ଏତେ ବେଶୀ ଥିଲା ଯେ ସେମାନେ ସେମିତି ହିଁ ପାରି ହୋଇଯିବୁ ବୋଲି ଭାବୁଥିଲେ। ମାତ୍ର ଦଣ୍ଡ ଆସିଲା। ନ ବଦଳିବାରୁ, ସେମାନଙ୍କର ଜୀବନକୁ ପରିବର୍ତ୍ତନ ନ କରିବାରୁ, ସେମାନଙ୍କର ଯୋଉ ଅଭ୍ୟାସ ଗୁଡାକ ଥିଲା, ସ୍ୱଭାବ ଗୁଡାକ ଥିଲା, ସେ ସବୁ ପରିବର୍ତ୍ତନ ନ କରିବାରୁ ସେମାନଙ୍କ ପ୍ରତି ଦଣ୍ଡ ବିଧାନ ଆସିଲା। ତେବେ ଏଇ ପୁସ୍ତକରେ ଆମେ ଆଉ କଣ ଦେଖିବାକୁ ପାରୁଛୁ? We are seeing the true spirituality, not just religiosity. ଧର୍ମୀୟ ଦେଖେଇ ହେବା ଆତ୍ମିକତା ନୁହେଁ। ଧର୍ମୀୟ ଭାବ ପୋଷଣ କରିବା ମାନେ ପାଉଲ ଦ୍ୱିତୀୟ ତୀମଥି 3 ଅଧ୍ୟାୟରେ ଲେଖନ୍ତି ଯେ ସେମାନେ ଧାର୍ମିକ ବେଶ ଧାରଣ କରନ୍ତି, ଧର୍ମର ପୋଷାକ ସେମାନେ ପରିଧାନ କରନ୍ତି, ଭକ୍ତିର ବେଶ ସେମାନେ ଧାରଣ କରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଅନେକ ସମୟରେ ମୁଁ କହିଥାଏ ଯେ ସ୍ପିରିଚୁଆଲିଟି is not ରିଲିଜିଓସିଟି ବୋଲିକିରି।
ରିଲିଜିୟସିଟି, ଧର୍ମୀୟ ବୋଲିକିରି ବଡ ଧାର୍ମିକ ବୋଲି ଦେଖେଇ ହେବାଟା ଗୋଟେ ଅଛି, ସେଇଟା କିନ୍ତୁ ଆତ୍ମିକତା ନୁହେଁ। ଆଉ ତେବେ ଆମେ ଏ ସ୍ଥାନରେ ଦେଖିବାକୁ ପାରୁଛୁ ଯେ ଦ ଟ୍ରୁ ସ୍ପିରିଚୁଆଲିଟି, ହବକ୍କୂକ ପୁସ୍ତକରେ ପ୍ରକୃତ ଆତ୍ମିକତାର ସ୍ୱଭାବକୁ ଆମେ ଦେଖିବାକୁ ପାଇଥାଉ। Not just ରିଲିଜିୟସିଟି, ଉପରିଆ ଧର୍ମୀୟ ଭାବ ଦେଖେଇବା, ଦେଖାଣିଆ ଧାର୍ମିକତା ନୁହେଁ, ଦେଖାଣିଆ ଆତ୍ମିକତା ନୁହେଁ। ତାପରେ ଏଠି ଦେଖିବାକୁ ପାରୁଛୁ, the prideful people are being humbled. ଯୋଉମାନେ ଗର୍ବ, ଅହଙ୍କାର, ଅଭିମାନ କରୁଥିଲେ, ସେମାନଙ୍କୁ ନମ୍ର କରାଯାଇଛି। ତାପରେ ତୃତୀୟ କଥା ଆମେ ଦେଖିବାକୁ ପାରୁଛୁ, the righteous people shall live by faith. ଧାର୍ମିକ ଲୋକମାନେ ବିଶ୍ୱାସ ଦ୍ୱାରା ବଞ୍ଚିବେ। ଏ କଥାର ଗୁରୁତ୍ୱ ମଧ୍ୟ ଏଇ ପୁସ୍ତକରେ ଆମେ ଦେଖିବାକୁ ପାରୁଛୁ। ତେବେ ଏଇ ସମସ୍ତ ବିଷୟରୁ ଏହା ଆମମାନଙ୍କୁ ମନେ ପକେଇ ଦଉଛି, it reminds us that while God may seem silent and uninvolved in our world, yet he always has a plan to deal with evil and always works out justice. ପରମେଶ୍ୱର ହୁଏତ ନୀରବ ଅଛନ୍ତି ବୋଲି ଆମମାନେ ଅନୁମାନ କରି ବିଚଳିତ ହେଉଥିବା, ପରମେଶ୍ୱର ଆମମାନଙ୍କର ଏ ସମସ୍ତ ଯୋଉ ଦୁଷ୍ଟତାପୂର୍ଣ୍ଣ ଜଗତ, ସମାଜ, ପରିବାର, ମଣ୍ଡଳୀ, ପରିସ୍ଥିତି ଭିତରେ ଆମମାନେ ରହିଛୁ, ପରମେଶ୍ୱର କାହିଁକି ଇଣ୍ଟରଫିୟର କରୁନାହାନ୍ତି, ଇଣ୍ଟରଭେନସନ କରୁନାହାନ୍ତି ବୋଲି ଆମେ ଯେତେବେଳେ ଇଚ୍ଛା କରୁଛୁ, ପ୍ରଶ୍ନ ପଚାରୁଛୁ, ସେତେବେଳେ ହୁଏତ ମନେ ହବ ଯେ ପରମେଶ୍ୱର କାହିଁକି ନୀରବ ଅଛନ୍ତି, କିଛି କରୁନାହାନ୍ତି। କିନ୍ତୁ ତାଙ୍କର ଯୋଜନା, ତାଙ୍କର ମାର୍ଗ, ତାଙ୍କର ଚିନ୍ତା କିଏ ବୁଝିପାରେ? ସେ ସବୁବେଳେ ବେଟର ସିଚୁଏସନ ପାଇଁ, ସେ ଆମମାନଙ୍କର ବେଟର ସିଚୁଏସନ ସେ ଚାହାନ୍ତି। He has always a better plan for us. ଆମମାନଙ୍କର ପ୍ରତ୍ୟେକଙ୍କର ନିମନ୍ତେ ତାଙ୍କ ପାଖରେ ଭଲ ଯୋଜନା ଗୁଡାକ ରହିଛି। ମୋର ସମୟ ସରି ଆସିଲାଣି, ତଥାପି ମୁଁ ଚେଷ୍ଟା କରିବି। ଦୟାକରି 5 ମିନିଟ ସମୟ ଦେବେ। ରୋମୀୟ 8 ଅଧ୍ୟାୟ 28 ପଦ ଯଦି ଆପଣମାନେ ପଢିବେ, ସେ ସ୍ଥାନରେ ଲେଖା ଅଛି, ଯେଉଁ ସ୍ଥାନରେ ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ଓ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। ଯଦି ଆମ୍ଭେମାନେ ବିଚଳିତ ହେବା, ବ୍ୟତିବ୍ୟସ୍ତ ହେବା, ବିବ୍ରତ ହେବା, ଘାବରା ହେଇଯିବା, ପରମେଶ୍ୱର କାହାନ୍ତି, କାହିଁକି ପରମେଶ୍ୱର ନୀରବ ଅଛନ୍ତି, କାହିଁକି ସେ କାର୍ଯ୍ୟ କରୁନାହାନ୍ତି, କାହିଁକି ସେ ଉଠୁନାହାନ୍ତି କାର୍ଯ୍ୟ କରିବା ପାଇଁ, ଏଇ ପ୍ରକାର ଯଦି ଚିନ୍ତା ଆମମାନଙ୍କର ମନରେ ଅଛି, ତାହେଲେ ନୀରବରେ, କ୍ୱାଏଟଲି ହବକ୍କୂକ ପୁସ୍ତକକୁ ଧରନ୍ତୁ ଏବଂ ପାଠ କରନ୍ତୁ। ହବକ୍କୂକ ଗୋଟେ ବହୁତ ବଢିଆ ପୁସ୍ତକ। It's a wonderful book, it's a beautiful gem ବୋଲିକିରି କୁହାଯାଇପାରିବ। ଏଠି ମଧ୍ୟ ଲେଖା ଅଛି ଯେ ସାଏ, ତାପରେ ସିକିଂ କରିବା ବିଷୟ, ସିଙ୍ଗିଂ କରିବା ବିଷୟ, ଅଲ୍ ଆରାଉଣ୍ଡ ଭାୟୋଲେନ୍ସ। କିନ୍ତୁ Habakkuk is crying, he screaming. ଆଜି ଆମର ଦେଶକୁ ଆମେ ଦେଖିବା, ଆମର ଭାରତ ବର୍ଷକୁ ଆମେ ଦେଖିବା। Look around India and all the states of India and all the districts of India. So much of evil, so much of injustice, so much of corruption, so much of immorality, so much of idolatries. Our capital city, Delhi, is known as the rape capital, corrupt capital. ଜେରୁସାଲମର ଅବସ୍ଥା ମଧ୍ୟ ସେ ପ୍ରକାର ଆଡ଼କୁ ଗତି କରି ଚାଲିଥିଲା। ଅନଗଡଲିନେସ୍ ଇନକ୍ରିଜିଂ। ଈଶ୍ୱର ପରାୟଣତାର ଭାବ ଆଉ ଦେଖାଯାଉ ନାହିଁ ଲୋକମାନଙ୍କ ପାଖରେ। ଲ ବ୍ୟବସ୍ଥା is paralyzed, law is paralyzed. ସେ ଚାରିଆଡେ ଦେଖୁଛନ୍ତି ବିବାଦ, ଚାରିଆଡେ ଦେଖୁଛନ୍ତି ଯୁଦ୍ଧ, ଚାରିଆଡେ ଦେଖୁଛନ୍ତି ହିଂସା। Habakkuk looked around the city of Jerusalem and he saw there were corruptions, contentions, war and violence. ଆମେରିକାର ୱାଶିଂଟନ ଡିସିରେ ଗୋଟେ ଦିନରେ ଦୁଇଟା ମର୍ଡର ହୁଏ। ଆମର ଭାରତ ବର୍ଷରେ ଅନବର୍ନ ଚିଲଡ୍ରେନ ମାନଙ୍କୁ ଗୋଟିଏ ବର୍ଷରେ, ମୁଁ ଆଗରୁ ବୋଧେ କହିଥିଲି, 1 କୋଟି 20ରୁ 30 ଲକ୍ଷ ବେବି ମାନଙ୍କୁ ହତ୍ୟା କରାଯାଉଛି। ଏବେ ସେଟା ବଢିଗଲାଣି।
ଓଡ଼ିଶାର ପପୁଲେସନ ଯେତିକି, ସେତିକି ସଂଖ୍ୟାରେ ଗୋଟେ ବର୍ଷରେ ଲୋକମାନଙ୍କୁ ବା ଅନବର୍ନ ଚାଇଲ୍ଡ ମାନଙ୍କୁ ବିନାଶ କରାଯାଉଛି ଆବର୍ସନ ଦ୍ଵାରା। ତେବେ ୟୁଏସ୍ ର ଯୋଉ capital city, that has become a wicked city. Likewise, our New Delhi has been known as the rape city, rape capital, corrupt capital, ungodly capital. ତେବେ as a man of God, are we wrestling with God? ପରମେଶ୍ୱରଙ୍କର ଲୋକ ହିସାବରେ, ଭକ୍ତଜନ ହିସାବରେ, ସାଧୁବୃନ୍ଦ ହିସାବରେ, ପ୍ରାର୍ଥନାର ଯୋଦ୍ଧା ହିସାବରେ ଆଜି ଆମ୍ଭେମାନେ କଣ ଈଶ୍ୱରଙ୍କର ସହିତ, ଏଇ ସ୍ୱର୍ଗସ୍ଥ ପରମେଶ୍ୱରଙ୍କ ସହିତ ମଲ୍ଲ ଯୋଦ୍ଧା କରୁଅଛୁ କି? ଯାକୁବ ସେଦିନ ଚିଟିଂ କରିକିରି ପଳାୟନ କରୁଥିବା ଅବସ୍ଥାରେ ହିଁ ପରମେଶ୍ୱରଙ୍କର ସହିତ ମୁଖ ଦର୍ଶନ କରି ସେ ମଲ୍ଲ ଯୋଦ୍ଧା କରିଥିଲେ। ଆଜି ଆମମାନଙ୍କର judicial system has been paralyzed. ଆମମାନଙ୍କର ପାଇଁ CAA, NRC ଆଉ ବିଭିନ୍ନ ରକମର ନିୟମ କାନୁନ ଗୁଡାକ ଅଣାଯାଇଥିଲା। ଆମର ଦେଶରେ ତ ନ୍ୟାୟ ନାହିଁ, ଜଜମେଣ୍ଟ ନାହିଁ। ଗୋଟେ ବିଷୟକୁ ଖାଲି ଘଣ୍ଟା ଚାଲିଥିବ, କିନ୍ତୁ ତାର ମୀମାଂସାକୁ କେବେ ହେଲେ ଆସୁନଥିବ। ତ ଜେରୁସାଲମ ସହର ଆଉ no longer dealing with justice. ନ୍ୟାୟର ସହିତ ସେଟା ବିବାହ ମାନେ ନ୍ୟାୟ ନାହିଁ ସେ ସ୍ଥାନରେ। ଅନ୍ୟାୟ, ଅରାଜକତା, ଅଧର୍ମ, ହିଂସା, କଳି ଏସବୁ ରହିଛି। କିନ୍ତୁ ଏ ସମସ୍ତ ପରିସ୍ଥିତି ପରେ ପରମେଶ୍ୱର, then God began to answer, "Look and regard, I will work, don't accuse me." ମୁଁ ଉଠିବି, ମୁଁ ମୋର ଇଚ୍ଛା ଅନୁସାରେ, ମୁଁ ମୋର ସମୟ ଅନୁସାରେ, ମୁଁ ମୋର ହିସାବରେ କାର୍ଯ୍ୟ କରିବି, ମତେ ଅଭିଯୋଗ କର ନାହିଁ। I will do and you will not even believe. God knows everything. Why the global pandemic is, why the evil is existing in our society, why the evil is increasing in our society. ଆମ ସୋସାଇଟିରେ, ଆମ ସମାଜରେ କାହିଁକି ଏଇ ପ୍ରକାର ଅସଭ୍ୟତା, ଅଧର୍ମତା, ଅରାଜକତା ବଢୁଛି, ସେଟା ପରମେଶ୍ୱର ଜାଣନ୍ତି। God's thoughts are not our thoughts. God's ways are not our ways. ପରମେଶ୍ୱରଙ୍କର ଚିନ୍ତା, ପରମେଶ୍ୱରଙ୍କର ମାର୍ଗ ଆମର ଚିନ୍ତା, ଆମର ମାର୍ଗ ପରି ନୁହେଁ। ଫିଲିପୀୟ 4 ଅଧ୍ୟାୟ ତାର 13 ପଦରେ, "Be anxious for nothing. When you are anxious, when you are worried, I will give you peace. You will not understand." ଯେଉଁ ଶାନ୍ତି ସେ ଦିଅନ୍ତି, ତାହା ବୋଧର ଅଗମ୍ୟ। ସେ ପ୍ରକାର ଶାନ୍ତି ସେମାନଙ୍କୁ ଦିଅନ୍ତି। ଯେତେବେଳେ ଆମେ ବ୍ୟସ୍ତ, ବିଚଳିତ, ବିବ୍ରତ ହେଇଥାଉ, ସେ ସମୟରେ ଆମମାନଙ୍କର ଜୀବନରେ ସେ ତାଙ୍କର ପିସ୍କୁ ରେଷ୍ଟ କରନ୍ତି। ସେଥିପାଇଁ ଶିଷ୍ୟମାନେ ପୁନରୁତ୍ଥିତ ପ୍ରଭୁ ଯୀଶୁଙ୍କୁ ଯେତେବେଳେ ପ୍ରଥମ ଥର ସାକ୍ଷାତ କଲେ କୋଠରୀ ମଧ୍ୟରେ, ପ୍ରଭୁ ଯୀଶୁ ସେମାନଙ୍କର ମଧ୍ୟକୁ ଆସି କହିଲେ, "ତୁମମାନଙ୍କର ଶାନ୍ତି ହେଉ, peace be unto you." କାରଣ ସେମାନେ ଡରି ଯାଇକରି ନିଜ ନିଜକୁ ଗୋଟେ କୋଠରୀ ମଧ୍ୟରେ ଆବଦ୍ଧ କରି ରଖିଥିଲେ। Peace that passeth all understanding. ପରମେଶ୍ୱର କହୁଛନ୍ତି 6 ପଦରେ, "I will punish them." ସେ ପରମେଶ୍ୱର ସେମାନଙ୍କୁ ଦଣ୍ଡ ବିଧାନ କରିବେ, ସେ କଥା ସେ କହୁଛନ୍ତି। ଏବେ ଅଧିକ ସମୟ ମୁଁ ନେଇଯାଇଛି, ଏଇ ସ୍ଥାନରେ ମୁଁ ବନ୍ଦ କରିବି। ହବକ୍କୂକ ତିନୋଟି କଥା ସେ କହୁଛନ୍ତି, ମାନେ ପରମେଶ୍ୱର ତାଙ୍କୁ ଉତ୍ତର ଦଉଛନ୍ତି। ହବକ୍କୂକଙ୍କୁ ଆମମାନେ Doubting Thomas of Old Testament ବୋଲିକିରି ମଧ୍ୟ କହିଥାଉ। Habakkuk was also known as the Doubting Thomas of Old Testament. Yet he says, "I will go up to my tower and seek my father." ମୁଁ ଉପରକୁ ଯିବି, ମୋର ଦୁର୍ଗକୁ ଯିବି, ମୁଁ ପରମେଶ୍ୱରଙ୍କୁ ଖୋଜିବି। ତିନୋଟି କଥା ଖାଲି କହିବି, ଏକ୍ସପ୍ଲେନ କରିବି ନାହିଁ। ଏ ସ୍ଥାନରେ ଆମେ ଦେଖିପାରୁଛୁ ଦ ଡିଟର୍ମିନେସନ, ତାପରେ ଆଇସୋଲେସନ ଆଣ୍ଡ ଏକ୍ସପେକ୍ଟେସନ। ଏ ତିନୋଟି କଥା ସେ ଉତ୍ତର ସ୍ୱରୂପେ ହବକ୍କୂକ ତାଙ୍କ ଜୀବନରୁ ସେ କହୁଛନ୍ତି ଯେ ମୁଁ ଏ ପ୍ରକାର କରିବି, ମୁଁ ଏ ପ୍ରକାର କରିବି, ମୁଁ ଏ ପ୍ରକାର କରିବି, କ୍ୱାଇଟ ଟାଇମ କରିବି। ଏବଂ ସେ ଏକ୍ସପେକ୍ଟ କରୁଛନ୍ତି, "I will see what the Lord will say to me, not what he might speak to me." ପରମେଶ୍ୱର କଣ ମତେ କହିବେ, ସେଇଟା ମୁଁ ଦେଖିବି, ସେଥିପାଇଁ ମୁଁ ଉପରକୁ ଯିବି, ସେ ଏକ୍ସପେକ୍ଟ କରୁଛନ୍ତି। ତ ଡିଟର୍ମିନେସନ, ଆଇସୋଲେସନ ଆଣ୍ଡ ଏକ୍ସପେକ୍ଟେସନ, ଏ ତିନୋଟି କଥା ମୁଁ ପରମେଶ୍ୱର କେବେ ସୁଯୋଗ ଦେଲେ ପରେ ବର୍ଣ୍ଣନା କରିବି, କିନ୍ତୁ ଏତିକିରେ ମୁଁ ଶେଷ କରିବା ପାଇଁ ଚାହିଁବି। ଆଜି ପରମେଶ୍ୱରଙ୍କ ଲୋକ ହିସାବରେ, are we wrestling with God?
ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। Praise the Lord.
Hindu ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ଯୋଉ ପରିସ୍ଥିତି ହବକ୍କୂକଙ୍କ ସମୟରେ ଥିଲା, ଆପଣ ଗୋଟେ ତୁଳନାତ୍ମକ ଆଲୋଚନା କରିଛନ୍ତି ଏବଂ ଆଜି ମଧ୍ୟ ଆମ ଭାରତ ପୃଥିବୀ